କେହି ଜାଣିଲେନି ରାଜଧାନୀରେ ହାଜର ହୋଇଗଲେ ଲକ୍ଷାଧିକ ଡ୍ରାଇଭର। ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କି, ଯେଉଁଥିପାଇଁ ପୋଲିସ ଦେଖି ଚୁପ୍ ଥିଲା କି? ପୋଲିସକୁ ଜଣାଇଲେନି କାହିଁକି? ପୋଲିସ ଆକଳନ କରିପାରିନଥିଲା କି ଆଗରୁ? ଠେଙ୍ଗା ବାଡ଼ି ଧରି ବୁଲାଇଲେ ଆନ୍ଦୋଳନରେ। ନିଜ ଦାବି ପୂରଣ ନେଇ ଆସିଥିଲେ ନା ଡରାଇ ଧମକାଇ ନିଜ ଦାବି ହାସଲ କରିବାକୁ ଆସିଥିଲେ ଡ୍ରାଇଭର ସଂଘ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସାଧାରଣ ଲୋକଙ୍କ ଭିତରେ ଏହି ଭୟ ସୃଷ୍ଟି କରିବାକୁ ଏପରି ଯୋଜନାବଦ୍ଧ କାମ କରାଯାଇଛି। ଡ୍ରାଇଭରମାନଙ୍କ ଦାବି ପ୍ରତି ସମର୍ଥନ ଆମର ରହିଛି, ତାର ଅର୍ଥ ନୁହେଁ ସେମାନେ ହିଂସାତ୍ମକ ପନ୍ଥା ଆପଣାଇବେ ଆଉ ପୋଲିସ ହାତ ଟେକିଦେଲେ ବୋଲି ଯୁକ୍ତି ବାଢ଼ିଛନ୍ତି ବିରୋଧୀ।
କୌଣସି ଆନ୍ଦୋଳନରେ ଠେଙ୍ଗା ବାଡ଼ି ଧରିକି ବୁଲିବା ଏବଂ ବିଭିନ୍ନ ଜାଗାରେ ଆକ୍ରମଣ କରିବା, ଏସବୁ କଥା କୌଣସି ଆନ୍ଦୋଳନରେ ପ୍ରାୟତଃ ହୁଏ ନାହିଁ। ଡେମୋକ୍ରାଟିକାଲି ଯିଏ ଆନ୍ଦୋଳନ କରିବ ସେ ଆନ୍ଦୋଳନକୁ ପୁରାପୁରି ଭାବରେ ସମର୍ଥନ ଦିଆଯିବ ଏବଂ ସେ ଆନ୍ଦୋଳନକୁ ପୁରାପୁରି ଭାବରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ବି କରାଯିବ। ଯଦିଓ ସେ ଦାବି ପ୍ରତି ଆମେ ପୁରାପୁରି ଭାବରେ ଆମର ସହାନୁଭୂତି ଅଛି, ଦାବି ପୂରଣ ହେଉ ବୋଲି ଆମେ ସମସ୍ତେ ଚାହୁଁଛୁ, ତେବେ ଏଇ ଯେଉଁ ଘଟଣା ଗୁଡ଼ିକ କାଲି ଘଟିଲା, ଇଏ ଘଟଣା ବାସ୍ତବରେ ଓଡ଼ିଶା ପ୍ରଦେଶରେ ଗୋଟିଏ ପୋଲିସ ପ୍ରଶାସନ ଅଛି କି ନାହିଁ ସେ ବାବଦରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ତିଆରି କରିଛି। ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ଗୁଇନ୍ଦା ବିଭାଗ ଫେଲ୍ ମାରିଛି, ଓଡ଼ିଶା ସରକାରଙ୍କର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଆଉ ଏଇଭଳି ଘଟଣା ଯଦି ଯୋଡ଼ିଏ ତିନୋଟି ହେଇଯିବ, ଏଠି ଅରାଜକତା ପୁରାପୁରି ଭାବରେ ବ୍ୟାପିବ, ଯେଉଁ କଥାକୁ ସରକାରଙ୍କର ନିୟନ୍ତ୍ରଣ ବାହାରକୁ।
ରାଜ୍ୟରେ ହୋମ୍ ଡିପାର୍ଟମେଣ୍ଟ ଅଛି ବୋଲି କେହି ଜାଣିପାରିଲେ ନାହିଁ ଏବଂ ଗତକାଲି ଯେଉଁ ଲୋକ ହସ୍ପିଟାଲ ଯିବାର ଥିବ ବା କିଛି ଅର୍ଜେଣ୍ଟ କାମରେ, ଏମର୍ଜେନ୍ସି କାମରେ କେଉଁ ଜାଗା ଯିବାର ଥିଲା, ସେମାନେ ମୁଭମେଣ୍ଟ କରିପାରିଲେ ନାହିଁ, ବହୁତ ହଇରାଣ ହେଲେ ଏବଂ ପୁଲିସ ବାଲେ ହାତ ଟେକି କରି ଭୁବନେଶ୍ୱର ଛାଡ଼ି କେଉଁଆଡ଼େ ପଲେଇଗଲେ ଜଣାପଡ଼ିଲା ନାହିଁ। ଏଇଭଳିଆ ପରିସ୍ଥିତି ଭୁବନେଶ୍ୱରରେ କେବେ ଦେଖିବାକୁ ମିଳୁନଥିଲା ଏବଂ ନିଶ୍ଚିତ ଭାବରେ ଏଇଠି ମୁଁ କହିବାକୁ ଚାହେଁ, ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ନାହିଁ, ଗୋଇନ୍ଦା ବିଭାଗ ପୁରାପୁରି 100% ଫେଲ୍।
ଡ୍ରାଇଭରଙ୍କ ଏଭଳି ରଣହୁଙ୍କାର ଗୋଟିଏ ପଟେ ସରକାରଙ୍କୁ ପାଣି ପିଆଇ ଦେଇଥିଲା। ରାତି 4ଟାରୁ ସୁଚିନ୍ତିତ ରଣନୀତି କରି ପଶିଥିଲେ ଭୁବନେଶ୍ୱରରେ। କେହି କିଛି ଜାଣିବା ପୂର୍ବରୁ ପୁରା ରାଜଧାନୀର ମୁଖ୍ୟ ରାସ୍ତାଗୁଡ଼ିକୁ କବ୍ଜା କରିନେଇଥିଲେ। ସାଧାରଣ ଲୋକ ଯିଏ ଯେଉଁଆଡ଼େ ଯାଇଥିଲେ ସେଇଠି ଫସିକି ରହିଥିଲେ। ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା ସେମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ବାଧ୍ୟ ହୋଇ ସରକାରଙ୍କ ଦୁଇ ମନ୍ତ୍ରୀ ଦିନ 3ଟାରେ ଆସି ସାମ୍ବାଦିକଙ୍କୁ କହିଥିଲେ ଯେ ଡ୍ରାଇଭରଙ୍କ ସମସ୍ୟା 3 ମାସ ଭିତରେ ବୁଝାଯିବ।
ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱର ବାହାରେ ଆଉଟସ୍କର୍ଟରେ ସମସ୍ତେ ରହିବେ, ତାଙ୍କ ଡେଲିଗେସନ୍ ଭିତରକୁ ଆସିବ। ତଥାପି ପୋଲିସର 25 ପ୍ଲାଟୁନ୍ ଆରେଞ୍ଜମେଣ୍ଟ କରାଯାଇଥିଲା। ସେମାନେ ତାଙ୍କର ଭଲେଣ୍ଟିୟର ମଧ୍ୟ ଡ୍ରାଇଭର ମାନଙ୍କ ତରଫରୁ ଭଲେଣ୍ଟିୟର ନିୟୋଜିତ କରିଥିଲେ। କିନ୍ତୁ କିଛି ସ୍ଥାନରେ ଭିଡ଼ ଅଧିକ ଯୋଗୁଁ ଟ୍ରାଫିକ୍ ଜାମ୍ ହେଲା, କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ଗତକାଲି ପୋଲିସ ତରଫରୁ 3ଟି ମାମଲା ରୁଜୁ କରାଯାଇଛି। ଏସବୁ ଏଣ୍ଟାୟାର ଭୁବନେଶ୍ୱର ସିଟିରେ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ହେଇଥିଲା ଏବଂ ସେମାନଙ୍କର ଯେଉଁ ଆକ୍ଟିଭିଟି ଇଲିଗାଲ ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ବ୍ୟତୀତ ମଧ୍ୟ ପବ୍ଲିକକୁ ସେମାନେ କିଛି ହଇରାଣ କରିଛନ୍ତି, ଆସଲ୍ଟ କରିଛନ୍ତି, ଯେଉଁଠି ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୋମବାର ଭୁବନେଶ୍ୱରରେ ପୋଲିସ ନଥିଲା, ଚାଲିଥିଲା କେବଳ ଡ୍ରାଇଭର ରାଜ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।